ନମସ୍କାର, ଓଡ଼ିଆଙ୍କର ରୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ପଣସ କଠା ଆଳୁ ତରକାରୀ। ମୁଁ ପଣସ କଠା ଆଳୁ ତରକାରୀ କେମିତି ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି, ତାହା ଦେଖିନେବା। ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୋ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯେହେତୁ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଏବେ ଆସନ୍ତୁ ଦେଖିନେବା ମୁଁ କେମିତି ପଣସ କଠା ଆଳୁ ତରକାରୀ ପ୍ରସ୍ତୁତ କରୁଛି, କ'ଣ କ'ଣ ସାମଗ୍ରୀ ନେଇଛି।
ଦେଖନ୍ତୁ, ମୁଁ ପଣସ କଠା ତରକାରୀ ପାଇଁ ଏଠି ମୁଁ ଖଣ୍ଡେ ପଣସ କଠା ନେଇଛି। ମୁଁ ଏ ପଣସ କଠାକୁ ରଖିଛି, କାଟିକି ଆପଣମାନଙ୍କୁ ଦେଖାଇଦେବି କେମିତି କାଟିବି ପଣସ କଠାଟି। ଏଠି ମୁଁ 2ଟା ଆଳୁ ନେଇଛି, ତାକୁ ଛୋଟ ଛୋଟ କରି କାଟିକି ରଖିଛି। ପିଆଜ ଗୋଟେ, ତାକୁ ସରୁ ସରୁ କରି କାଟିକି ରଖିଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ନେଇଛି। ଅଦା, ରସୁଣ, ପିଆଜ, ଗୋଟେ ରସୁଣ, ଅଦା 2 ଇଞ୍ଚ, ପିଆଜ ଫାଳେ ଆଉ ଶୁଖିଲା ଲଙ୍କା 3ଟା, ତାକୁ ମୁଁ ବାଟିକି ରଖିଛି। ଏଠି ଗରମ ମସଲାକୁ ବାଟିକି ରଖିଛି। ଏଠି ମୁଁ ନେଇଛି ଜିରା ଗୁଣ୍ଡ, ଏଠି ଲଙ୍କାଗୁଣ୍ଡ, ଏଠି ଧନିଆ ଗୁଣ୍ଡ, ଜିରା, ହଳଦୀ ଗୁଣ୍ଡ, ଏଠି ଗରମ ମସଲା, ସରି, ମୁଁ ଏଠି ମଟନ୍ ମସଲା ନେଇଛି, ଲୁଣ, ରିଫାଇନ୍ ତେଲ, ଆପଣ ସୋରିଷ ତେଲରେ ବି କରିପାରିବେ। ଏଠି ଗୋଟା ଗରମ ମସଲା ଭିତରେ ମୁଁ ନେଇଛି ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଆଉ 4ଟା ଗୋଲମରିଚ। ଆସନ୍ତୁ, ପ୍ରଥମେ ପଣସ କଠାଟାକୁ କାଟିକି ଦେଖେଇଦେବି। ଦେଖନ୍ତୁ, ପ୍ରଥମେ ଏମିତି ଟିକେ ରିଫାଇନ୍ ତେଲ ନେଇକି ହାତ ହେଇକି ଏମିତି ପନିକିରେ ମାରିଦେବେ। ମାରିଦେଲେ ଅଠା ଗୁଡ଼ାକ ଆଉ ଲାଗିବନି ପନିକିରେ। ଏମିତି କାଟିଦେବେ ପଣସ କଠା ଟିକେ, ଏମିତି କାଟିଦେବେ। ଏମିତି ସାଇଡ଼ରୁ କାଟି ନେବେ। ଦେଖନ୍ତୁ, ତା ପଛ ଅଂଶ ଏମିତି କାଟିଦେଲି। ତା ଆଗ ପଟକୁ ବି ଏମିତି ଧରିକି ଆପଣ କାଟିଦେବେ। ଦେଖନ୍ତୁ, ପୁରା କାଟିଦେଲି। ଏଇ ଖଣ୍ଡଟା ଯେଉଁ ମଝି ଅଂଶଟା ରହିଲା, ସେଇଟାକୁ ଆମେ ତରକାରୀ କରିବା। ସେଇଟାକୁ କ'ଣ କରିବି ନା, ଏମିତି ଛୋଟ ଛୋଟ ଆପଣ ଆପଣଙ୍କ ହିସାବରେ ପିସ୍ କରି କାଟିବେ। ଏଇଟା ଯଦି ପୁରା କଷି ପଣସ କଠା ହେଇଥାନ୍ତା, ତାହେଲେ ଏଇ ଯେଉଁ ମଝି ଅଂଶଟା କାଟିବାକୁ ପଡ଼ିନଥାନ୍ତା। ଏଇଟା ଟିକେ ପାକଳ ହେଇଯାଇ, ସେଇଥିପାଇଁ ଏଇ ଅଂଶ ଗୁଡ଼ାକ ବାହାର କରିଦେଉଛି। ତା ଭିତରେ ଯେଉଁ ମଞ୍ଜି ଅଛି ତା'ର, ଏଇ ଦେଖନ୍ତୁ, ଏଇ ମଞ୍ଜିଟାକୁ କାଢ଼ିକି ଆମେ ତରକାରୀ ରାନ୍ଧିବା। ଏଇ ସାଇଡ଼ଟାକୁ ମୁଁ ତରକାରୀ ରାନ୍ଧିଲି, ଏଇ ମଝି ଅଂଶର ତରକାରୀଟା ରାନ୍ଧିବି ଆଉ ଏଇ ମଞ୍ଜି କାଢ଼ିବି ଆଉ ଆଗ ପଟ ପଛପଟ ସବୁ ବାହାର କରିକି ଫୋପାଡ଼ି ଦେବି। ଏମିତି ସବୁଯାକ ପଣସ କଠାକୁ କାଟିଦେବି। ଦେଖନ୍ତୁ, ମୁଁ ସବୁଯାକ ପଣସ କଠାକୁ କାଟିକି ଧୋଇଦେଲି। ଧୋଇ ଦେଇକି ଦେଖନ୍ତୁ, ଏଇ ଟାଇପ୍ର ମୁଁ ସାଇଜ୍ କରିଛି। ଆପଣ ଆପଣଙ୍କ ହିସାବରେ ସାଇଜ୍ କରିବେ। ଦେଖନ୍ତୁ, ସବୁଯାକ ମଞ୍ଜିକି ବି କାଟି ଦେଇଛି ଆଉ ପିସ୍ ବି ଗୁଡ଼ାକ ବି କରିଦେଇଛି। ଦେଖନ୍ତୁ, ପଣସ କଠାର ତାକୁ ଆମେ କ'ଣ କରିବା, ଗୋଟେ ପ୍ରେସର୍ କୁକର୍ରେ ଅଳ୍ପ ପାଣି ଦେବା। ହାଫ୍ ଗ୍ଲାସ୍ ପାଣି ଦେଇଛି ମୁଁ। ତାକୁ ଏଗୁଡ଼ା ସବୁ ଦେଇଦେବି ତା ଦେହରେ। ଏ ଆଳୁକୁ ବି ମୁଁ ଆ ଦେହରେ ଦେଇଦେବି। ଏଥିରେ ମୁଁ ହଳଦୀ ଗୁଣ୍ଡ ଯେଉଁ ରଖିଥିଲି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ମୁଁ ଏଥିରେ ଦେଇଦେଉଛି। ହାଫ୍ ଚାମଚଠୁ କମ୍ ହଳଦୀ ଗୁଣ୍ଡ ଦେଇଦେଉଛି। ତା ସହିତ ମୁଁ ଲୁଣ ଅଳ୍ପ ଦେଇଦେଉଛି। ଦେଖନ୍ତୁ, ମୁଁ ଲୁଣ ବି ଅଳ୍ପ ଦେଇଦେଉଛି। ଦେଇଦେଇକି ମୁଁ ତାକୁ 4ଟା ସିଟି ଦେଇଦେବି ସିଝେଇବା ପାଇଁ। ଦେଖନ୍ତୁ, ମୁଁ 4ଟା ସିଟି ଦେବା ପାଇଁ ଏଥିରେ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଦେଇଦେବି 2ଟା ସିଟି ଆଉ ହାଇ ଫ୍ଲେମ୍ରେ 2ଟା ସିଟି ଦେବି। ତାପରେ ଆକୁ କାଢ଼ି ନେବା। ଦେଖନ୍ତୁ, 4ଟା ସିଟି ଦେଇସାରିଲାଣି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇକି ମୁଁ ଏଠି କାଢ଼ି ଦେଉଛି। ତାକୁ ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଥଣ୍ଡା ହେଲେ ମୁଁ ପ୍ରେସର୍ କୁକର୍ ବାହାର କରିଦେବି। ଏଇଠି ତାରି ଭିତରେ ମୁଁ ଗୋଟେ କଢ଼େଇ ବସେଇ ନେଉଛି। ଏଠି ବଡ଼ 2-3 ଚାମଚ ରିଫାଇନ୍ ତେଲ ଦେଇଦେଲି। ମୁଁ ଏଠି ଗୋଟା ଗରମ ମସଲାକୁ ଦେଇଦେଉଛି, ଯେଉଁ ଡାଲଚିନି ଖଣ୍ଡେ ରଖିଥିଲି, ଗୋଟେ ତେଜପତ୍ର, 4ଟା, ସରି, 4ଟା ଗୋଲମରିଚ, ତା ସହିତ ମୁଁ ଜିରା ଦେଇଦେଉଛି ହାଫ୍ ଚାମଚ। ତାପରେ ପିଆଜକୁ ଦେଇଦେଉଛି। ପିଆଜଟି ଜାରି ହେବା ପର୍ଯ୍ୟନ୍ତ ଏମିତି ଗୋଳେଇବା। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ତା ଦେହରେ ମସଲାକୁ ଢାଳିଦେବି। ଦେଖନ୍ତୁ, ପିଆଜ ଏବେ ହେଇଯାଇଛି। ମୁଁ ଏବେ ମସଲାକୁ ଦେଇଦେଉଛି। 2 ମିନିଟ୍ ଗୋଳେଇକି ତାର କଞ୍ଚା ବାସ୍ନା ବାହାରିଲା ପର୍ଯ୍ୟନ୍ତ ତାକୁ ଗୋଳେଇବା। ଦେଖନ୍ତୁ, ଏଥିରେ ମୁଁ ଟମାଟରକୁ ଏବେ ପକାଇ ଦେଉଛି। ତା ସହିତ ଅଳ୍ପ ଟିକେ ଲୁଣକୁ ଦେଇଦେଉଛି। କାଶ୍ମୀର ଲଙ୍କାଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ, ସବୁ ପକାଇକି ମୁଁ ଏମିତି ଟିକେ 2 ମିନିଟ୍ 3 ମିନିଟ୍ କଷି ନେବି। ଅଳ୍ପ ଟିକେ ପାଣି ଦେଇଦେବି। ଦେଇଦେଲି, ମିଟ୍ ମସଲାକୁ ଦେଇଦେଉଛି। 1 ମିନିଟ୍ କଷି ଦେଉଛି। ଛାଣିଥିବା ପଣସ କଠା ଗୁଡ଼ାକ ଛାଣି ଦେଇଛି, ତା କଷ ପାଣିକି ଫୋପାଡ଼ି ଦେଇଛି, ଖାଲି ଛାଣିକି ମୁଁ ରଖିଥିଲି। ତାକୁ ମୁଁ ଏବେ ପକାଇ ଦେଉଛି। ପକାଇ ଦେଇକି ତାକୁ 2 ମିନିଟ୍ କଷି ନେବି ଭଲ ଭାବରେ।
କଷିଦେଲା ପରେ ପାଣି ଦେଇଦେବି। ଏବେ ମୁଁ କଷି ଦେଇଛି, ତା ଦେହରେ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ମୁଁ 2 ଗ୍ଲାସ୍ ପାଣି ଦେଇଦେଲି, ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ପାଣି ଦେଇଦେଲି। ତାକୁ ମୁଁ ଏଇନା ପୁରା 10 ମିନିଟ୍ ଘୋଡ଼େଇ ଦେବି। 10 ମିନିଟ୍ ପରେ ତରକାରୀ ରେଡ଼ି ହେଇଯାଇଥିବ ଆମର। ଦେଖନ୍ତୁ, ତରକାରୀ ଏବେ ଫୁଟିଗଲାଣି। ମୁଁ ରଖିଥିବା ଗରମ ମସଲା ଏଇଠି ଦେଇଦେଉଛି। ଦେଇକି ମୁଁ ଘୋଡ଼େଇ ଦେଉଛି। ଏବେ ମୋର ତରକାରୀଟେ ହେଇଯାଇଛି। ଦେଖନ୍ତୁ, ମୋର କଠା ତରକାରୀ ରେଡ଼ି ହେଇଯାଇଛି। ଏଇ ପ୍ରୋସେସ୍ରେ ଏଇଭଳି ତରକାରୀ ରାନ୍ଧିବେ, ବହୁତ ବଢ଼ିଆ ଟେଷ୍ଟ ଆର ଆସିବ, ପୁରା ମାଂସ ତରକାରୀ ଭଳି ଲାଗିବ। ତାର କଲର୍ ବି ବହୁତ ବଢ଼ିଆ ଆସୁଛି, ତାର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣ ଏଇ ପ୍ରୋସେସ୍ରେ କରି ଖାଇକି ଦେଖନ୍ତୁ, କେମିତି ହେଇଛି ମୋତେ କମେଣ୍ଟ କରି ଜଣାନ୍ତୁ। ମୁଁ ରହୁଛି, ମୋ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନୂଆ ରେସିପିରେ ଦେଖାହେବ।